କରୋନା ସଂକ୍ରମଣ ରୋକିବାକୁ ପଦକ୍ଷେପ। ପାଞ୍ଚଟି ଦେଶ ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ, ଥାଇଲାଣ୍ଡରୁ ଫେରିଲେ RTPCR test ବାଧ୍ୟତାମୂଳକ। ପଜିଟିଭ୍ ଆସିଲେ କ୍ୱାରେଣ୍ଟାଇନ୍ରେ ରହିବେ ସମ୍ପୃକ୍ତ ଯାତ୍ରୀ। ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ବିଶ୍ୱରେ ସଂକ୍ରମଣର 81% ଆସୁଛି 10 ଦେଶରୁ। କରୋନା ଗ୍ରାଫ ତାଲିକାରେ ଜାପାନ, ଦକ୍ଷିଣ କୋରିଆ, ଆମେରିକା, ଫ୍ରାନ୍ସ ପରି ଦେଶ। ସେପଟେ ଡିସେମ୍ବର 20ରେ ଚୀନରେ 37 ଲକ୍ଷ ସଂକ୍ରମିତ। ଦୈନିକ ସଂକ୍ରମଣରେ ସର୍ବାଧିକ ରେକର୍ଡ, କିନ୍ତୁ ତଥ୍ୟ ଲୁଚାଉଛି ବେଜିଂ। BF.7 ମୁକାବିଲା ନେଇ ସତର୍କ କେନ୍ଦ୍ର ସରକାର। ସେପଟେ କରୋନାର ନୂଆ ଭ୍ୟାରିଆଣ୍ଟକୁ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲା ଓଡ଼ିଶା। କେନ୍ଦ୍ରକୁ ଚିଠି ଲେଖି ଟିକା ମାଗିଲେ ରାଜ୍ୟ। ଗତ ନଭେମ୍ବର 28ରୁ ବନ୍ଦ ରହିଛି ଟିକାକରଣ। ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲା, ଭୀମଭୋଇ ମେଡିକାଲ କଲେଜରୁ ପୋଲିସର ହସ୍ତଗତ ହେଲା ପୋଷ୍ଟମର୍ଟମ ରିପୋର୍ଟ। ସେପଟେ ମହାଲିଙ୍ଗ କଲେଜରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। କଲେଜର 2 ଜଣଙ୍କୁ ପଚରାଉଚରା ପରେ ରେଜିଷ୍ଟର ଜବତ। ଗୋବିନ୍ଦଙ୍କ ଗାଁକୁ ଯାଇ ତଥ୍ୟ ସଂଗ୍ରହ। ପୁଣି ତେଜିଲା ଜାତୀୟ ରାଜପଥ ମରାମତି ଦାବି। ପାଲଲହଡ଼ାରେ ଆଜି 12 ଘଣ୍ଟିଆ ଚକା ଜାମ୍। ଦୋକାନ ବଜାର, ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ। ପାଲଲହଡ଼ା ବିଧାୟକଙ୍କ ଚେତାବନୀ, ସମସ୍ୟାର ସମାଧାନ ନହେଲେ ଆଗକୁ ତେଜିବ ଆନ୍ଦୋଳନ। ଆମେରିକାରେ ପ୍ରକୃତିର ତାଣ୍ଡବ। ବମ୍ ସାଇକ୍ଲୋନ୍ ବଳରେ ଆମେରିକାର 70% ଅଞ୍ଚଳ କିଛି ସେକେଣ୍ଡରେ ପାଣି ହୋଇଯାଉଛି ବରଫ। ତାପମାତ୍ରା -48 ଡିଗ୍ରୀ। ଅନେକ ଅଞ୍ଚଳକୁ ବିଜୁଳି ସେବା ବ୍ୟାଘାତ, ବିମାନ ଚଳାଚଳ ପ୍ରଭାବିତ।